ବସିବା କାହିଁ ଏଠି ବସିବା?
ସାର୍, ଓଡ଼ିଶାର ପ୍ରଥମ।
ଏ ଷ୍ଟିଲ୍ ଭାଇ, थोड़ा पीछे लो।
सर, थोड़ा पीछे।
ଭାଇ, ଆଗେ ଆମେ ସେଇଟା କେମିତି ଦବୁ?
ଭାଇ, ଆଗରେ, ଆଗରେ।
ଆରେ କହୁଛି ତ।
ଆରେ ଭାଇ, ଆଗରୁ ଉଠା।
ଆଉ ଜଣେ କେତେ କଣ ଡିଷ୍ଟର୍ବ ହେଲା ଦେଖିଲେ।
ସେପଟୁ ସେପଟୁ ଯା। ହଁ ସାର୍, କଇଁଚିଟା ଖାଲି ଲଗେଇ ଦିଅନ୍ତୁ, ଟିକେ ଲଗେଇକି ରଖିଦିଅନ୍ତୁ, ଗୋଟେ ଫଟୋ ପଳେଇବ। ରୁହନ୍ତୁ, ରୁହନ୍ତୁ ସାର୍, ଏଇନେ ନାହିଁ। ହଁ ସାର୍, ରେଡ଼ି। କାଚ ଫଟୋ ହେଇଛି।
ପାଖେଇ ଯା ସାର୍।
ର ସମସ୍ତେ ବାହାରିଲେ।
ସାଧାରଣ ସାର୍, ଏଠି ସାର୍ ପ୍ଲସ୍ରେ ସାର୍, ପ୍ଲସ୍ ପାଖରେ ସାର୍। ଆଜ୍ଞା ସାର୍।
ସାର୍, ଆଉ ଟିକେ ଆଙ୍ଗୁଠି ଲଗାନ୍ତୁ।
ଠିକ୍ ଅଛି ସାର୍, ଆଗକୁ ବଢ଼ନ୍ତୁ ସାର୍। ଆଜ୍ଞା ସାର୍। ସାର୍, ଆମକୁ ସାର୍ ଏବେ ସାର୍ ଆମର ସାର୍ ବସ୍ରେ ସାର୍ ଯିବାର ଅଛି ସାର୍। ତ ସାର୍ ସେ ବସ୍ରେ ସାର୍ ଆମେ ସାର୍ ଚୁଜ୍ କରିବାର ଅଛି ସାର୍। ଆଗକୁ ବଢ଼ନ୍ତୁ ସାର୍। ଆଜ୍ଞା ସାର୍, ଆଉ ଥରେ ସାର୍। ସାର୍, ଆମର ସାର୍ ଏଇଟା ଅଛି ନଗଦ ସାର୍ ପଇସାରେ, ଏଇଟା ସାର୍ UPI। ଆମେ ସାର୍ ନଗଦରେ ଏବେ ସାର୍ କରିବାର ଅଛି ସାର୍। ଦେନ୍ ସାର୍ ଆମେ ନଗଦକୁ ସାର୍ କ୍ଲିକ୍ କରିବୁ ସାର୍, ₹160। ଦେନ୍ ସାର୍ ଆମେ ସାର୍ ଏଠି ସାର୍ ସାର୍ଙ୍କୁ ଦିଅନ୍ତୁ ସାର୍। ସାର୍, ଆଉ ଗୋଟେ ସାର୍ ଆପଣ ସାର୍। ଆଜ୍ଞା ସାର୍, 200 ସାର୍। ଏଠି ସାର୍ ଆମେ ସାର୍ 200 ସାର୍ ଦେଲୁ ସାର୍। ଏଠି ସାର୍ ₹200 ସାର୍ ଆସିଗଲା।
ଗୋଟେ ନୂଆ ଆପ୍ ହେଲା ଓଡ଼ିଶା ଯାତ୍ରୀ ଆପ୍, ଗୋଟେ କ୍ୟାବ୍ ପାଇଁ ଓଲା ଉବେର ଯେମିତି ମାର୍କେଟରେ ଚାଲିଛି, ସେ ସୁବିଧା କ'ଣ ଏକ୍ଜାକ୍ଟଲି ସୁବିଧା ପାଇବେ?
ଦେଖନ୍ତୁ, ଆପ୍ ମାଧ୍ୟମରେ ବର୍ତ୍ତମାନ ସମନ୍ୱୟତା ରହିବ। ଏଥିରେ ଆଉ କେହି ଠକାମିର ଶିକାର ହେବେ ନାହିଁ, ସମସ୍ତଙ୍କ ପାଇଁ ସମାନ ରହିବ। ତେଣୁ ଏ ଆପ୍ଟା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ପ୍ରମୋଟ୍ କରୁଛନ୍ତି। ତେଣୁ ଏ ଆପ୍ ଆମ ପାଇଁ ଉପଯୋଗୀ ହେବ, ସାଧାରଣ ଲୋକଙ୍କ ପାଇଁ ଉପଯୋଗୀ ହେବ, ଡ୍ରାଇଭର ଭାଇମାନଙ୍କ ପାଇଁ ବି ଉପଯୋଗୀ ହେବ, ଏ ସମସ୍ତଙ୍କ ପାଇଁ ବହୁ ଉପଯୋଗୀ ସାବ୍ୟସ୍ତ ହେବ। ଏବଂ ଆଜି ତାପରେ ଯେଉଁ ଦେଖିଲେ, ଏଇଟା ପ୍ରଥମ ଥର କରି ଓଡ଼ିଶାରେ ଏଇଟା ହେବାକୁ ଯାଉଛି ସ୍ୱୟଂଚାଳିତ ଟିକେଟ୍ ଭେଣ୍ଡିଂ ମେସିନ୍। ଆଜି 6ଟି ଜାଗାରେ ଉଦ୍ଘାଟନ ହେଲା। ଏହାଦ୍ୱାରା ଯାତ୍ରୀମାନେ ନିଜେ ନିଜେ ତାଙ୍କର ଟିକେଟ୍ କାଟିପାରିବେ ଏବଂ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। କେଉଁ ବସ୍ରେ ଯିବେ ତା ମଧ୍ୟ ନିଜେ ସିଲେକ୍ଟ କରିବେ ଏବଂ ସେ ନିଜେ ପଇସା ଦେଇ ନିଜେ କାଟିପାରିବେ। ଏ ସମସ୍ତ ବ୍ୟବସ୍ଥା ମଧ୍ୟ ହେଉଛି, ଏ ଲୋକଙ୍କ ଉପଯୋଗୀ ପାଇଁ ହେଉଛି। ଆଜି ମଧ୍ୟ ଆପଣ ଜାଣିଥିବେ, ଆମେ ଏଠି 475 ବସ୍ ବର୍ତ୍ତମାନ ଚାଲିଛି କ୍ରୁଡ଼ରେ ଲୋକମାନଙ୍କ ସେବା ପାଇଁ। ଏବେ ଲୋକଙ୍କର ଆବଶ୍ୟକତା ନେଇ 65 66 ଦୁଇଟି ରୁଟ୍ କରାହେଇଛି। ସେ ଦୁଇଟି ରୁଟ୍ରେ ମଧ୍ୟ ଆଜି ନୂଆ ବସ୍, ଇ ବସ୍ ଆଜି ଚାଲୁଛି। 12ଟି ବସ୍ ଆଜି ଆମେ ଇନାଗୁରେସନ୍ କଲୁ, 12ଟି ବସ୍ ମଧ୍ୟ ଚାଲିଛି। ଇଏ ଲୋକଙ୍କ ସେବା ପାଇଁ ଚାଲୁଛି, ଲୋକଙ୍କ ଉଦ୍ଦେଶ୍ୟରେ ଚାଲୁଛି। ତେଣୁ ଏ ସରକାର ସମ୍ପୂର୍ଣ୍ଣ ଲୋକଙ୍କ ସରକାର। ଇଏ ପ୍ରାଧାନ୍ୟତା ଦେଉଛନ୍ତି ଯେଉଁ ସହରର ଲୋକମାନେ ଅଛନ୍ତି, ତାଙ୍କର ଗନ୍ତବ୍ୟ ସ୍ଥଳକୁ ସେମାନେ କେମିତି ସୁବିଧାରେ ଯାଇପାରିବେ ଏବଂ ଭଲ ଭାବରେ ଯାଇପାରିବେ, ଉତ୍ତମ ସେବା ପାଇପାରିବେ, ତାର ବ୍ୟବସ୍ଥା ସରକାର କରୁଛନ୍ତି। ତେଣୁ ସମସ୍ତ କର୍ମକର୍ତ୍ତା ମଧ୍ୟ ନିଷ୍ଠାର ସହିତ ଲାଗିଛନ୍ତି। ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିଷ୍ଠାର ସହିତ କାମ କରୁଛନ୍ତି। ସରକାର ସଦାସର୍ବଦା ଚାହୁଁଛନ୍ତି ଲୋକମାନେ କେମିତି ଉପକୃତ ହେବେ। ଏ ସରକାର ଲୋକଙ୍କ ସରକାର, ଲୋକ କେମିତି ଆର ସେବା ପାଇପାରିବେ ତା ପାଇଁ ଯତ୍ନବାନ ଅଛନ୍ତି।
ଆଜ୍ଞା, ଓଡ଼ିଶା ଯାତ୍ରୀ ଆପ୍ ଯେମିତି ରହିଛି ତ ସେ
ସାର୍, ଯାତ୍ରୀ ଆପ୍ କେତେ କ୍ୟାବ୍ ସେଥିରେ ବୁକ୍ ରହିଛି ବା କେତେ କ୍ୟାବ୍ ହଉ ବା ଅଟୋ ହଉ, ସେମାନେ ବର୍ତ୍ତମାନ ୟା ସହିତ ଅନୁବନ୍ଧିତ ହୋଇଛନ୍ତି, କୋଉଠି
ସାର୍, ଯୋଉଗୁଡ଼ାକ
ଆଜି ପର୍ଯ୍ୟନ୍ତ ଆମର ଟୋଟାଲ ଆଜି କେତେ ଟୋଟାଲଟା ମୁଁ କହିଦେଉଛି କେତେ ଟୋଟାଲିଂ ହେଲା।
ସେ ସେବା ମିଳିବ?
ଆଜି କାଲି ପାଖରୁ ବହୁ ଅଟୋ ଭାଇମାନେ ଏଥିରେ ଯୋଡ଼ି ହେଇସାରିଲେଣି। ଆଜି ପାଖାପାଖି ପ୍ରାୟ 600, 6000 ନା 7000 ପାଖାପାଖି କହୁଥିଲେ, ମୁଁ ବୁଝିଦେଉଛି, ଟୋଟାଲ ସାମିଲ ହେଇସାରିଲେଣି। ଆହୁରି ମୋତେ ଲାଗୁଛି ଏ ଆପ୍ରେ ଯେତେ ଅଟୋ ଅଛନ୍ତି ଏମାନେ ସମସ୍ତେ ସାମିଲ ହେବେ ଏବଂ ଆର ଉପକାର ସେମାନେ ପାଇପାରିବେ।
ସାର୍, କେବଳ ବସଷ୍ଟାଣ୍ଡରେ ରହିବ?
ସାର୍, ଯେମିତି ନିର୍ଦ୍ଦିଷ୍ଟ କିଛି କମ୍ପାନୀ ଅଧିକା ପଇସା ଦାବି କରୁଥିଲେ, ରାତି ସମୟରେ, ବର୍ଷା ସମୟରେ ଅଧିକା ପଇସା ନେଉଥିଲେ,
ଏବେ ଦେଖନ୍ତୁ, ସେ କମ୍ପାନୀ ମାନେ ସମସ୍ତେ ଡାଉନଫଲ୍ ହେଲେଣି, ଜାଣିଗଲେଣି ଯେତେ ସରକାର ଗୋଟେ ଆପ୍କୁ ନିଜେ କରିସାରିଲେଣି। ତେଣୁ ବର୍ତ୍ତମାନ ସମସ୍ତେ ଡାଉନରେ ପହଞ୍ଚିଗଲେଣି।
ତାକୁ ଟକ୍କର ଦବ ଓଡ଼ିଶା।
ନିଶ୍ଚିତ ଭାବରେ ଏ ପୁରା ସଫଳତାର ସହିତ ହେବ। ଆକୁ ଆମେ ସେଦିନ କେନ୍ଦ୍ର ସରକାରଙ୍କ MU କରିକି ଆସିଲୁ, ଆପଣମାନେ ଜାଣିଥିବେ ଯେଉଁ ଯାଇଥିଲୁ ଗୁଜୁରାଟରେ ଅହମ୍ମଦାବାଦରେ ହେଲା। ଏ ଆପ୍ ନିଶ୍ଚିତ ଭାବରେ ସଫଳ ହେବ, ଫଳବତୀ ହେବ ଏବଂ ଲୋକ, ସାଧାରଣ ଲୋକ ବି ଉପକାର ପାଇପାରିବେ ଏବଂ ସମସ୍ତ ଅଟୋ ଡ୍ରାଇଭର ଭାଇମାନେ ବି, ଅଟୋ ମାନେ ଭାଇମାନେ ବି ଏଥିରେ ନିଶ୍ଚିତ ଭାବରେ ଉପକୃତ।
ନିୟନ୍ତ୍ରଣ କେମିତି ରହିବ?
ସାର୍, ନିୟନ୍ତ୍ରଣ ସରକାର
ଅଧିକା ପଇସା କିଏ ନେବ?
ପୁରା
ରେଗୁଲେଟରୀ ବଡି ରହିବ ସାର୍? ରେଗୁଲେଟରୀ ବଡି କିଛି ରହିବ ସାର୍?
ନିଶ୍ଚିତ ଭାବରେ ରହିବ। ଆକୁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାର ଆକୁ ମନିଟରିଂ କରୁଛନ୍ତି। ଆପ୍କୁ ସ୍ୱତନ୍ତ୍ର ଭାବରେ ମନିଟରିଂ ହେବ। ଏଥିରେ କୌଣସି
ସାର୍, ଏଇ କେବଳ ବସଷ୍ଟାଣ୍ଡରେ ରହିବ ଏଇ କ୍ୟାବ୍ ଗୁଡ଼ିକ ନା ଚାରିଆଡ଼େ ସହର ସାରା,
ଚାରିଆଡ଼େ ହେବ, ଆହୁରି ବହୁତ ହେବ, ଇଏ ଅପେକ୍ଷା କରନ୍ତୁ। ଆରମ୍ଭ ଆଜି ଶୁଭାରମ୍ଭ ହେଲା, ଆହୁରି ବହୁତ ମାତ୍ରାରେ ଆକୁ କରାଯିବ,
ସହରର ସବୁ ସ୍ଥାନରେ ମିଳିବ ଏଇ cab sir?
ମିଳିବ।
Thank you sir, thank you.
Thank you sir.